ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ମୁଁ ସକାଳୁ ଗାଧେଇକି ବି ଆସି ସାରିଲିଣି। ଯାଉଛି ଏବେ ଅବିକି ଲଗେଇ ଲଗେଇ ଦେଇ ଖୋଇଦେବି। ତ ଆଜି ଦିନର କ'ଣ କେମିତି କାମ କରୁଛି, ଆପଣମାନଙ୍କ ସହିତ ପୁରା ଦିନଟାଙ୍କର ରୁଟିନ୍ ସେୟାର କରିବି। ପୁଅକୁ ଏବେ ତ ତେଲ ଲଗେଇ ଦେଇ ସାରିଲି। ଏବେ ତା ପାଦର ଏକ୍ସରସାଇଜ୍ କରିଦେଉଛି ମୁଁ ଟିକେ, କାରଣ ଡକ୍ଟର କହିଥିଲେ ତା ପାଦକୁ ଘଣ୍ଟେ ଏକ୍ସରସାଇଜ୍ କରିବ, କିନ୍ତୁ କିଛି ଟାଇମ୍ କିଛି ଟାଇମ୍ ଛାଡ଼ିକି। ତ ଏବେ ତେଲ ଲଗେଇ ଦେଇ ସାରିଲା ପରେ ତା ପାଦରେ ଟିକେ ଏକ୍ସରସାଇଜ୍ କରିଦେବି। ତାପରେ ସେ ପୁଣି ଯେତେବେଳକୁ ଖାଇକି ଶୋଇକି ଉଠିବ, ପୁଣି ଆଉ ଥରେ କରିନେବି। ଏମିତି ଦିନକୁ 4 ଥର 5 ଥର ଏମିତି କରୁଛି ମୁଁ। ଯାଇଛି କୋଉଠିକି ଯାଇଛି? ଇଆଡ଼େ ଯାଇଛନ୍ତି ତ କରିଦେ, ଆମେ ଯିବା।
ମାଛ ଯାକ କଥା ଖାଇସାଇଲା, ଖାଇଲୁ।
ପାଣି ଟୋଟାଲି ଆଜି ହଉନି।
ନ ପିଉ, ଗରମ ପାଣି ପିଉ। ଏଇଟା କିଏ? ଏଇଟା ବାଳୁଙ୍ଗା କୋଇଟା ଲୋ? ଏଇଟା।
ଖୋଇ ଦେଇ ସାରିଲା ପରେ ପୂଜା କରିଦେଲି। ପୂଜା ସରିଲା, ଏବେ ଯାଉଛି ଲୁଗା ଶୁଖେଇବି। ପୂଜା ସାରି ଦେଇକି ଏବେ ଛାତ ଉପରକୁ ଆସିଲି ଲୁଗା ଶୁଖେଇବା ପାଇଁ। ଆଉ ଆଜି ୟାଙ୍କର ଡ୍ରେସ୍ ସବୁ ସଫା କରିଦେଇଥିଲି, ତ ଆସିଲି ଛାତ ଉପରେ। ଖରା ବି ଆଜି ହେଇଛି, କାରଣ କାଁଳିଆ ବହୁତ ଦିନ ହେଲା ହେଉଥିଲା, ଖରା ଏତେ ହେଉନଥିଲା। ଆଜି ଖରା ଟିକେ ଦେଖେଇଛି। ଜଲ୍ଦି ଲୁଗାରା ଶୁଖେଇ ନିଏ। ସେପଟେ ଅଭି ବି ଖେଳୁଛି, ତା ବାବା, ଅଭି ଆଉ ଜଣେ ଝିଅ ବର୍ଷା, ସେ ତିନି ଜଣଙ୍କ ସେପଟେ ଇଏରେ ଖେଳୁଛନ୍ତି। ଆପଣମାନଙ୍କୁ ଦେଖେଇବି।
ମାମାକୁ ଦେଖି, ମାମାକୁ, ମାମା।
ଛାଡ଼ିଦେ ତଳେ।
ଏ ପଳାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେ ଦେ, ଖାଇବୁନୁ କଥା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏ ମା, ମା, ମା।
ଘର ସବୁ ଝଡ଼ାଝଡ଼ି କରିଦେଲି। ତାପରେ ଏପଟକୁ ଆସିଲି ଦାଣ୍ଡ ପଟଟା ଲିପିବା ପାଇଁ। ତାପରେ ଘରେ ଘରେ ସବୁ ପୋଛାପୋଛି କରିବି। ତା ଭାବିଲି ଆଗ ଦାଣ୍ଡ ପଟଟା ଲିପି ନିଏ, ସେଥିପାଇଁ ଦାଣ୍ଡ ପଟକୁ ପଳେଇ ଆସିଲି ଆଗ ଲିପିବା ପାଇଁ। ଏଠି ଲିପା ସରିଲା ପରେ ଏଠି ପୁଣି ଘରଟା ପୋଛିବି। ତାପରେ ପୁଣି ଚିତା ପକାଇବାର ବି ଅଛି, ସେଥିପାଇଁ ମୁଁ ଆଗ ଇଏ କରିକି ଏଇଟା ଲିପି ନେବି। ଏଇଟା ଶୁଖିଲେ ଏଥିରେ ପୁଣି ଚିତା ପକାଇବି, ସେଥିପାଇଁ ଆଗ ଏଇଟା ଡେରି ହେବ ଶୁଖିବା ପାଇଁ, ସେଥିପାଇଁ ଏଟାକୁ ଆଗ ଲିପି ନେଉଛି। ଘର ତ ସାଙ୍ଗେ ସାଙ୍ଗେ ଶୁଖିଯିବ। ଶୁଖି ସାରିଲେ ପୁଣି ଏପଟେ ଚିତା ସବୁ ପକାଇବି। ସବୁ କାମ ସରି ସାରିଲା ପରେ ଏଠିକି ଆସିଲି ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ଥୋଇବି ବୋଲି। ତ ଏଠି ସବୁ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ଥୋଇ ନେବି। ତାପରେ ଏଠି ଯିବି ରୋଷେଇ କରିବା ପାଇଁ। ତ ଅଭି ଆଉ ଅଭି ତା ବାପା ଏଠି ଦୁଇ ଜଣ ଖେଳୁଛନ୍ତି। ଅଭି ତଳେ ବସିକି ମାନେ ଯାହା ଖେଳଣା ଧରିଦେଲେ ସବୁ ତଳକୁ ଫୋପାଡ଼ିବ, ପୁଣି ଜିଦି କରିବ ମୁଁ ତଳକୁ ଯାଇକି ସବୁ ପୁଣି ଖଟକୁ ଫୋପାଡ଼ିବି। ତାର ଏଇଟା ଗୋଟେ ଏମିତି ଜିଦି। ତ ଏଠି ଅଭି ଆଉ ଅଭି ତା ବାପା ଦୁଇ ଜଣକୁ ଆସିଲେ। ଏଠି ଅଭି ମୋବାଇଲକି ଦେଖିକି କହୁଛି ଏଇଟା କିଏ କିଏ ବୋଲି ପଚାରୁଛି। ହଁ, ମୋବାଇଲ ତାର ବହୁତ ଇଏ, ମୋବାଇଲରେ ଗୀତ ବଜେଇ ଦେଲେ ହିଁ ନାଚିବ ସବୁବେଳେ। ଫଟୋ ଦେଖିଲେ କି ଯାହା ଦେଖିଲେ ବି ମୋବାଇଲ ଦେଖିବା ମାତ୍ରେ ତାର ସବୁବେଳେ ନାଚ ଆଗ। ଏଠି ବାବୁ ଦୁଇ ଜଣଙ୍କ ଗେଲ ହେଉଛନ୍ତି, ତା ବାବା ତାକୁ ଖର ଦେଉଛନ୍ତି, ସେଥିପାଇଁ ସେ ହସୁଛି ଆଉ ଲୁଗାପଟା ଜଲ୍ଦି ଭାଙ୍ଗି ନେଉଛି। ଏଇଠି ତାଙ୍କ ଦୁଇ ଜଣଙ୍କର ମଜାମସ୍ତି ସବୁ ଚାଲିଛି ଦୁଇ ଜଣଙ୍କର। ଅଭି ଗୋଟେ ମେଡ଼ିସିନ ଦେବା ଧରିଛି, କାରଣ ମେଡ଼ିସିନ କି ଭଲ ପାଏ ଖାଇବା ପାଇଁ। ତ ମେଡ଼ିସିନ ଦେବା ଧରିକି ତାକୁ ଖାଇବ ବୋଲି ସେମିତି ଇଏ ହେଉଛି। ଆଉ ଏଇଟା ହେଉଛି ସେଦିନ ଆଉ କିଛି କରିପାରିଲିନି। ତ ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ଏଇଟା ସକାଳୁ ମୁଁ ଗାଧୋଇ ପାଧୋଇ ଆସି ସାରିଲା ପରେ ଆଉ ଏଠି ଗାଡ଼ିରେ ମୁଁ ଚିତା ପକାଇ ନେଉଛି। ଗାଡ଼ି ପୂଜା କରିବାର ଅଛି ଗୁରୁବାର ବୋଲି ଗାଡ଼ିରେ ସବୁ ଚିତା ପକାଇ ନେଉଛି। ଏଠି ଚିତା ପକାଇ ସାରିଲା ପରେ ଘରେ ପୁଣି ପୂଜା କରିବି। ଘରେ ସବୁ ଯୋଗାଡ଼ କରିଦେଇକି ଆସିଛି, ଖାଲି ପୂଜା କରିବାଟା ବାକି ଅଛି। ମୁଁ କହିଲି ଆଉ ଗାଡ଼ିରେ ଚିତା ପକେଇନି, ତାପରେ ସେଠୁ ଘରେ ପୂଜା କରିବି। ତ ଏଥର ସେମିତି ଲାଷ୍ଟ ବେଳେ କିଛି ଏମିତି ପୂଜା ପୂଜି ତ ହେବନି, ଖାଲି ଭୋଗ ଦେଇକି ଯାହା ପୂଜା ହେବ। ରନ୍ଧା ଭୋଗ ଲାଗିବନି ଠାକୁରଙ୍କ ପାଖରେ, ଖାଲି ସେମିତି ଖାଲି ଫଳ ଫଳି ଲଗା ହେଇକି ଭୋଗ ଲଗା ହେବ। ତ ସେଥିପାଇଁ ସବୁ ଯୋଗାଡ଼ କରିଦେଇକି ଆସିଛି। ତାପରେ ଏଠି ଆଗ ଖାଲି ଗାଡ଼ିରେ ଚିତା ପକେଇଦିଏ, ଘର ପୂଜା ସାରିଲେ ସେଠୁ ଗାଡ଼ି ପୂଜା କରିନେବି। ତ ଏଠି ଚିତା ପକେଇ ନେଉଛି। ଚିତା ପକା ସରିଲା ପରେ ଏଠିକି ଆସିଲି ପୂଜା କରିବି ବୋଲି। ସବୁ ତ ଆଗରୁ ଯୋଗାଡ଼ିକି ମୁଁ ରଖିଦେଇଥିଲି, ଖାଲି ପୂଜା କରିବାଟା ବାକି ଥିଲା। ତ ଏଠି ମୁଁ ଆଗ ପୂଜା କରିନେବି ମାଆଙ୍କର। ତ ଏଥିରେ ରନ୍ଧା ଭୋଗ ତ କିଛି ଲାଗିବ ନା, ସେମିତି ଖାଲି ଫଳ ଭୋଗ ଦେଇକି ପୂଜା କରିଦେବି। ଆଗ ମୁଁ କଳସ ପୂଜା କରିଦେଲି, ତାପରେ ଏଠୁ ମାଆଙ୍କୁ ପୂଜା କରିନେବି। ଏଠି ଧୂପ ଦେଇଦେଉଛି ପ୍ରଥମେ। ଏଇଟା ଗୁରୁବାର ଭିଡ଼ିଓଟା, ବୁଧବାର ଭିଡ଼ିଓ ସହିତ ଗୁରୁବାର ଭିଡ଼ିଓଟା ବି ମୁଁ ଜଏଣ୍ଟ କରିଦେଲି। ଆଉ ଏଠି ସକାଳୁ ମୁଁ ଗାଧେଇ ସାରିଲିଣି, ଗାଧେଇ ଆସିକି ଅଙ୍ଗାରରେ ଚିତା ପକାଇ ଦେଇଛି। ଗାଡ଼ି ପୂଜା ବି କରିବି। ଘରେ ପୂଜା ପାଇଁ ବି ସବୁ କିଛି ଯୋଗାଡ଼ କରିଦେଇଛି। ମୋ ବୋଉ ଫୋନ୍ କରିଥିଲା, ତ ମୋ ବୋଉ ସହିତ ମୁଁ କଥା ହେଉଥିଲି। ଅଭିର ବାବା ଭିଡ଼ିଓ ସୁଟିଂ କରୁଛନ୍ତି।
ଶେଷ ଗୁରୁବାର ଧନୁ ସଂକ୍ରାନ୍ତି ପଡ଼ିଛି, ତେଣୁକରି କିଛି ପୂଜାପୂଜି ବେଶୀ କିଛି ହେବନି। ଯେଉଁ ରନ୍ଧା ଭୋଗ ଲଗା ହୁଏ, ରନ୍ଧା ଭୋଗ ବି ଲଗା ହେବନି, କି ଯେଉଁ ଧାନ କେଣ୍ଡି ନାଖେ ଦିଆ ହୁଏ, ସେଗୁଡ଼ା ଦିଆହେବନି। ସେଥିପାଇଁ ଖାଲି ମାଆଙ୍କ ଫଟୋ ରଖିକି ମୁଁ ଖାଲି ପୂଜା କରିନେବି ଫଳ ଭୋଗ ଲଗେଇକି। ସେଥିପାଇଁ ଏ ବର୍ଷ ଏମିତି କିଛି କରିନି, ଖାଲି ଫଳ ଭୋଗ ଲଗେଇକି ପୂଜା କରିନେବି ମାଆଙ୍କର। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ବାସ। ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି।